ସାରା ବିଶ୍ୱରେ କୋରଣା ମହାମାରୀରେ ଗ୍ରାସିତ ଥିବାବେଳେ ଲକଡାଉନ୍ ହୋଇଛି ସାରା ଭାରତ। ଆଉ ସେଇ ଭାରତବର୍ଷର ଗ୍ରାମମାନଙ୍କରେ କେଉଁ ପ୍ରକାରର ମାହୋଲ ରହିଛି, ତାର ତଦାରଖ କରିବା ପାଇଁ ବାରିପଦା ବ୍ଲକର ବିଭିନ୍ନ ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କ ସହ କଥା ହୋଇଥିଲେ ଆମ ପ୍ରତିନିଧି ମୁନୀନ୍ଦ୍ର ମହାନ୍ତ।
ପଞ୍ଚାୟତ ଶଙ୍ଖଯୋଡ଼ି ଗ୍ରାମରେ ପ୍ରଧାନମନ୍ତ୍ରୀ ରାସ୍ତା ଅବରୋଧ କରାହେଇଛି ଏବଂ ସେଇ ରାସ୍ତାରେ କିଛି ନିୟମ କାନୁନ ବି ମଧ୍ୟ ଲେଖା ହେଇଛି ଯେ ଏଇ ରାସ୍ତାରେ ଯଦି କେହି ବାଡ଼ ଭାଙ୍ଗିକି ଅତିକ୍ରମ କରେ, ତେବେ ଆମେ ଆଇନ ଅନୁଯାୟୀ ତାକୁ ଦଣ୍ଡ ଦିଆଯିବ।
ନା, ଆମ ବାହାର ଲୋକମାନେ ଏଇଟାର ରାସ୍ତାରେ ଯାଉଥିଲେ।
ଆଜ୍ଞା, ପାଖକୁ ଟିକେ ପାଖକୁ ଆସନ୍ତୁ।
ମାନେ କିସ ହେଲା କହୁନ ନା, ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇଦେଲେ ଯେ ଲକଡାଉନ ଘୋଷଣା କଲେ, ତାପରେ ଆମେ ଧୀରେ ଧୀରେ ଥିଲେ।
ଆଜ୍ଞା, ଲକଡାଉନ ଘୋଷଣା କଲେ। ଆଜ୍ଞା,
ଯେତେବେଳେ ଦେଖିଲେ ଯେ ସିଆଡ଼େ ପୁଲିସ ବୁଡ଼ଉଛନ୍ତି ବେଳେ ବାହାର ଲୋକମାନେ ପୁରା ଏଇ ରାସ୍ତାରେ ଆସୁଛନ୍ତି, ଯାଉଛନ୍ତି, ଯାଇକି ସେ ବନ୍ଧରେ କୁଟି ହେଉଛନ୍ତି, ଇଆଡ଼େ ଯାଉଛନ୍ତି। ମୁଁ କହିଲି ଏମାନେ ତ କୋରଣା ରୋଗ ନେଇ ଆସିବେ ଆମର ଇଆଡ଼େ ତାହେଲେ। ସେତେବେଳେ ଆମର ହଁ, କିଏ ଆଡ଼େ ଲୋକ ଆମେ ଚିହ୍ନିନେ ସେକାକୁ।
ବାହାର କହିଲେ କୋଉଠିକାର ଲୋକ? ବାହାର କହିଲେ କୋଉଠି? ଆଚ୍ଛା, ବାହାରିଆ ଲୋକ ଆସୁଛନ୍ତି ତା ମାନେ ସେଥିପାଇଁ।
ହଁ, ଏଇଟାରେ ଯାଉଛନ୍ତି।
ଆଚ୍ଛା, ଆପଣମାନଙ୍କର ଗାଁରେ ଯଦି କିଛି ପ୍ରୋବ୍ଲେମ ହେଲା, ଧରନ୍ତୁ ରାତି 10ଟା 11ଟା ବେଳେ କିଛି ଛୁଆର ଗୋଟେ ପ୍ରୋବ୍ଲେମ ହେଇଗଲା, 108କୁ ଆପଣ ଫୋନ କରିବେ ତ 108ଟା ଆପଣଙ୍କର ଆସିବ କେମିତି?
ହଁ। ହଁ, 108କୁ ଫୋନ୍ କରିବା ପୂର୍ବରେ ଆମେ ଯାଇକି ସେଠି ଖୋଲିବା ନା।
ଆଚ୍ଛା, ମାନେ ଗାଁର ଆପଣଙ୍କର ତଳ ପଟେ ହେଲା, ତଳ ପଟେ ପ୍ରୋବ୍ଲେମ ହେଲା, ସେ ଆପଣମାନଙ୍କୁ ଜଣେଇ ପାରିଲାନି, ହଠାତ୍ ସେ 108କୁ ଫୋନ କରିଦେଲା।
ହଁ। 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 ନା, ସେମାନେ ଫୋନ୍ ମାଧ୍ୟମରେ ଜଣେଇବେ ପରା ଆମର ପିଲା।
ସେଠି ଆପଣ ଫୋନ ନମ୍ବର ଦେଇଛନ୍ତି ସେଇ ଯୋଉଠି ନିୟମ?
ହେଁ, ନା, ଆମର ଗାଁରେ।
ଆଚ୍ଛା, ନା,
ଗୋଟେ ଅନ୍ୟ ଲିଙ୍କ ରୋଡ ଅଛି ଯାହାକି ଆମର ଯାଇ ହବ।
ସେଇଟା ଆପଣମାନେ ଯାଇପାରିବେ, କିନ୍ତୁ ସେଠି ଗୋଟେ ଫୋନ ନମ୍ବର ଦବା କଥା।